ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣଙ୍କ ନିକଟରେ ଦିଲ୍ଲୀରୁ ଫେରିଛନ୍ତି, ଏବେ କ୍ୱାରେଣ୍ଟାଇନ୍ ଅଛନ୍ତି। କରୋନା ସଂକ୍ରମିତ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି କରୋନା ଆକ୍ରାନ୍ତ। ପୂର୍ବରୁ ଆପଣ ଜାଣନ୍ତି, ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ପୁଣି ଭୁବନେଶ୍ୱରକୁ ଫେରିଛି କରୋନା, ପୁଣି ଡରାଇଲାଣି କରୋନା। ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପଟେ ବଢୁଥିବା ବେଳେ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀର ବୋଲି ଜଣାପଡ଼ିଛି। ଆପଣ ଜାଣନ୍ତି, ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଉଛି। ତ ଯେଉଁଭଳି ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯିବ? କାହିଁକି ନା ପୁଣି ଯେତେବେଳେ କରୋନା ଫେରିଛି, ତା ପୁଣି 3 ବର୍ଷର ବ୍ୟବଧାନ ପରେ। ଆମ ସହିତ ଦୀପକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ ପୁଣି ରିଟର୍ଣ୍ଣ କରିଛି କରୋନା, ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ପୁରା କ'ଣ ଥିଲା ଏବଂ ଯେତେବେଳେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହେଲେଣି, କାହିଁକି ନା ମୁମ୍ବାଇରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି, ବର୍ତ୍ତମାନ କିଛି ତତ୍ପରତା ପ୍ରକାଶ ପାଇଲାଣି କି?
ନିଶ୍ଚିତ ଭାବରେ ରାଜ୍ୟକୁ ପୁଣି ଥରେ 3 ବର୍ଷ ପରେ କୋଭିଡ ଫେରିବା ପରେ ଏବେ ସବୁଠି ଚର୍ଚ୍ଚା ଚାଲିଛି ଏବଂ ବିଶେଷ କରି ଚିନ୍ତାର କାରଣ ସାଜିଛି। ଯେଉଁ ବ୍ୟକ୍ତି ଜଣକୁ କୋଭିଡ ଆକ୍ରାନ୍ତ ହୋଇଛନ୍ତି, ସେ ଦିଲ୍ଲୀରୁ ଫେରିଛନ୍ତି ଏବଂ ସେ କ୍ୱାରେଣ୍ଟାଇନ୍ ଅଛନ୍ତି। ତା ସହିତ ସେ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଯାହା ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଯେଉଁ ବ୍ୟକ୍ତି ଜଣକ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି, ସେ ଦିଲ୍ଲୀରୁ ଫେରିଥିବା କଥା ସ୍ପଷ୍ଟ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଦିଲ୍ଲୀରୁ କେବେ ଫେରିଥିଲେ, ଫେରିବା ପରେ କାହା କାହା ସଂସ୍ପର୍ଶରେ ଆସିଥିଲେ, ପରିବାର ସଂସ୍ପର୍ଶରେ ଆସିଥିଲେ କି ନାହିଁ, ଯଦିଓ ଏ ପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। କିନ୍ତୁ ଯେହେତୁ ରାଜ୍ୟକୁ ପୁଣି ଥରେ କୋଭିଡ ଫେରିଛି ଏବଂ ଭୁବନେଶ୍ୱରରେ ଜଣେ ବ୍ୟକ୍ତି, ଜଣେ ବୃଦ୍ଧ ବ୍ୟକ୍ତି କୋଭିଡରେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ଇଏ ଗୋଟିଏ ଚିନ୍ତାଜନକ କାରଣ। କାହିଁକି ନା ଯେଉଁ ବ୍ୟକ୍ତି ଜଣକ ଦିଲ୍ଲୀରୁ ଫେରିଛନ୍ତି, ସେ ଦିଲ୍ଲୀରୁ ଫେରିବା ପରେ କାହା ସହିତ ମିଶିଥିଲେ, ବିଶେଷ କରି ସେ କେବେ ଫେରିଥିଲେ, ଏ ତମାମ ଦିଗ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁଧ୍ୟାନ କରାଯାଉଛି। ଏବଂ ସେ ଯେଉଁ ଘରୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେ ମେଡ଼ିକାଲରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି, ପ୍ରକୃତରେ କୋଭିଡର କେଉଁ ଭାରିଏଣ୍ଟ ଆକ୍ରାନ୍ତ ହୋଇଛନ୍ତି। ଏ ତମାମ ଦିଗ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ତଦନ୍ତ କରାଯାଉଛି। ଅନ୍ୟପଟେ ଯେ ରାଜ୍ୟକୁ କୋଭିଡ ଫେରିବା ପରେ କୋଉଠି ନା କୋଉଠି ସବୁଠି ଚିନ୍ତାଜନକ କାରଣ ସାଜିଛି। ଯେତେବେଳେ ହଠାତ୍ କୋଭିଡ ଫେରିଛି, ତେଣୁ ପୁଣି ଥରେ ଗାଇଡଲାଇନ୍ କିଭଳି ପ୍ରସ୍ତୁତ କରାଯିବ, ଯେଉଁ ପୁରୁଣା ଗାଇଡଲାଇନ୍ ଥିଲା ସେ ଗାଇଡଲାଇନ୍ କେମିତି ପାଳନ କରାଯିବ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି।
ଶୁଣନ୍ତୁ, କୋଭିଡ ଆମର ପୁରା ଦେଶରୁ ୱାଇପ୍ ଆଉଟ୍ କରାଯାଏ ନାହିଁ। ସ୍ପରାଡିକ କେସେସ୍ ଆମର ମଝିରେ ମଝିରେ ହେଉଛି। ବର୍ତ୍ତମାନ ଯେଉଁ କେସ୍ ଡିଟେକ୍ଟ ହେଇଛି, ତାଙ୍କର ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, କିନ୍ତୁ ତାଙ୍କର ଗୁଡ଼ାଏ କୋମର୍ବିଡିଟିଜ୍ ମଧ୍ୟ ଅଛି। ଆଉ ତାଙ୍କ ପାଇଁ ୱରି ହେବାର କାରଣ କୋମର୍ବିଡିଟି କାରଣରୁ ହେଉଛି। କିନ୍ତୁ କୋଭିଡର ବର୍ତ୍ତମାନ ସୁଦ୍ଧା ଭାରତ ସରକାର କିମ୍ବା National Centre for Disease Control ତରଫରୁ କୌଣସି ଆଡଭାଇଜରୀ ଜାରି କରାଯାଇ ନାହିଁ। ହେଲ୍ଥ ବିଭାଗକୁ ଇନଷ୍ଟ୍ରକ୍ସନ ଆସିଛି ମନିଟର କରିବା ପାଇଁ, ସେଇଟା ଆମେ କରୁଛୁ, ଆମେ ଆଲର୍ଟ ରହୁଛୁ। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ ଆମ ପାଖରେ ଅଛି, ତଦନୁସାରେ ଯୋଉ ଷ୍ଟ୍ରେନ୍ ଆଜିକାଲି ପୁରା ଦେଶରେ ଯୋଉ ଷ୍ଟ୍ରେନ୍ ଡିଟେକ୍ଟ କରାଯାଉଛି ସ୍ପରାଡିକ କେସେସ୍ ଦ୍ୱାରା, ସେଟା ସିଭିୟରିଟିରେ ବହୁତ କମ୍ ଅଛି। ମତଲବ ସେ ଷ୍ଟ୍ରେନ୍ ମାଇଲ୍ଡ ଷ୍ଟ୍ରେନ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତ କିମ୍ବା ଷ୍ଟ୍ରେସ୍ଡ ହେବାର କୌଣସି କାରଣ ନାହିଁ। We are monitoring the situation and once we get advisory from Government of India and National Center for Disease Control, ତଦନୁସାରେ ଆମର କାର୍ଯ୍ୟକାରୀ କରାଯିବ। କିନ୍ତୁ ଆଜି ସୁଦ୍ଧା କୌଣସି ଆଡଭାଇସରୀ ନାହିଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। We are in control of the situation and we will be taking adequate measures for monitoring and ଆମେ ପୁରାପୁରି ଆଲର୍ଟ ରହୁଛୁ।